ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ତ ଆଜିକି ପ୍ରାୟ 10-15 ଦିନ ପରେ ମୁଁ ଭିଡ଼ିଓ ଆରମ୍ଭ କରୁଛୁ। ସୋନୁ ହଷ୍ଟେଲ ଗଲା ପରଠୁ ମୁଁ ଆଉ ଭିଡ଼ିଓ କରିବିନି ଭାବିଥିଲି। ତ ଆଜି ମୁଁ ଭିଡ଼ିଓ କରୁଛି। ଆଉ ଭିଡ଼ିଓଟା ଯଦି ଭଲ ଲାଗିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ମୋ ଚ୍ୟାନେଲରୁ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। କାହିଁକିନା ସୋନୁ କାଲି ରାତିରୁ ହଷ୍ଟେଲରୁ ଆସିଛି, ଆଜି ଗୋଟେ ଦିନ ରହିକି କାଲି ପଳେଇବ। ତ ଭାବିଲି ଭିଡ଼ିଓଟା ଟିକେ କରିବି। ତ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ।
ତ ଫ୍ରେଣ୍ଡ, ଆମର ଆଜି ଚିଙ୍ଗୁଡ଼ି ମାଛ ଆସିଛି। ଚିଙ୍ଗୁଡ଼ି ମାଛ ଝୋଳ ହେବ ଆଳୁ ଦେଇକି ନା ସୋନୁର ପସନ୍ଦ। ସୋନୁ କହିଲା କି ଆଜି ଚିଙ୍ଗୁଡ଼ି ଖାଇବ। ସେ ଏମିତିରେ ତ ମାଛ ଖାଇତେ ବାହାରିନି, କିନ୍ତୁ ଚିଙ୍ଗୁଡ଼ି ମାଛଟା ତାର ପସନ୍ଦ। ତ ସେ କାଲି ରାତିରେ ହଷ୍ଟେଲରୁ ଆସିଲା, ତ ଆଜି ସେ କହିଲା ଚିଙ୍ଗୁଡ଼ି ଖାଇବ ବୋଲି। ତ ତା ବାପା ଚିଙ୍ଗୁଡ଼ି ଆଣିଛନ୍ତି। ଭାଜି ସାରେ, ତାପରେ ତାକୁ ଆଳୁ ଏଠି ସିଝେଇକି ରଖିଛି। ମାନେ ଗୋଟେ ଆଳୁ ସିଝେଇଛି, ବେଶୀ ନାହିଁ, ଆଳୁ କେହି ଖାଇବେନି। ମସଲା ବି ଛଡ଼େଇକି ଏଠି ରଖିଦେଇଛି। ଭାଜି ସାରିଲେ ମସଲା ଗ୍ରାଇଣ୍ଡିଙ୍ଗ କରିବି, ତାପରେ ଚିଙ୍ଗୁଡ଼ି ମାଛ ଝୋଳ କରିବି। ଏପଟେ ଭାତ ବି ବସେଇ ଦେଇଛି, ଫୁଟୁଛି। ପାଣି ଯାହା ଆସିଛି, ପାଣି ଆସିକି ଚାଲିଛି, ଘାଉଁ ଘାଉଁ ହାୱା ଦେଉଛି। ଲାଲ ହେଇଗଲାଣି, ଏଗୁଡ଼ା କାଢ଼ିକି ଆଉ ଥରେ ଏଗୁଡ଼ା ପକେଇବି ନା, ତାପରେ ତାକୁ ଝୋଳ କରିଦେବି। ଏଗୁଡ଼ା ହେଇଗଲାଣି, କାଢ଼ିଦିଏ। ମାଛ ଭଜା ହେଇଗଲା। ଏଇଟା ମସଲା କରିବା। ମସଲା ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିଦେଇଛି। ବାହାରେ ତେଲଟା ବହୁତ ଜୋର ତାତି ଯାଇଥିଲା। ତ ସୋନୁର ଚିଙ୍ଗୁଡ଼ି ମାଛ ବହୁତ ପସନ୍ଦ, ତାକୁ ଡାକେ ଯାଏ ସେ ଭଜା ବି ଖାଇବ। ଏବେ ପୋଛିକି ଦେଇକି ଲାଗିଛି। ନା ପାଚିଛି ନା ତରଭୁଜଟା ଭଲକି ଧଳା ଧଳା ଦିଶୁଛି। ଏଇନା ଭାତ ଖାଇବୁ, 4ଟା ବେଳକୁ ଖାଇକି ନେଇନଥାନ୍ତା। ବଢ଼ିଆ ଲାଲ ହେଇଛି ତରଭୁଜଟା ଭିତରଟା। ତାର ମିଠା ଲାଗିବ କି ନାହିଁ ଖାଇନେ ଜଣାଯିବ। ଖାଉନି ତୁ? ଚିଙ୍ଗୁଡ଼ି ମାଛ ଭାଜି ଦେଇକି ଖା। ଏଇଟା ରଖିଦେ, ଏଇଟା ରଖିଦେ, ପରେ ଖାଇବୁ ସୋନୁ। ଏଇନା ଖାଇନେ ଭାତ ଖାଇପାରିବୁନି, ଗୋଟେ ବାର ହେଲାଣି।
ଗୋଟେ ଟେଷ୍ଟ କରିକି ଦେଖ।
ଟେଷ୍ଟ କରିକି ଦେଖିବୁ। ଚିଙ୍ଗୁଡ଼ି ମାଛ ଖାଇବୁନି? ଏଇଠି ଭାଜିକି ରଖିଛି କଣ?
ଖାଇବା।
ଭଜା ଭଜା ଦିଟା ଖା, ତାପରେ ଝୋଳ ପକେଇଦେବି। ଏ କାଟି କୁଟାକି ରଖିଦେଲା ଲୋ ମା। ଦେଖ, ସେ କଲା ଛୁଆଟା, ସେ ହଷ୍ଟେଲରୁ ଆସିଛି ମାନେ ତାର ଯାହା ଯାହା ପସନ୍ଦ ଖାଇବ। ତରଭୁଜ ଆଣା କରିଲା, ଏଇନା ଭାତ ଖାଇବା ଟାଇମ୍ର ପାଣି ପୁରିଗଲା ସେ। ହଉ, ମସଲାଟା ଏଗୁଡ଼ା ଫ୍ରିଜ୍ରେ ପୂରେଇକି ମସଲା ହେଇଗଲା। ଏଇନା ଟିକେ ଫିସ୍ ମସଲା ଆଉ ଟିକେ ଗରମ ମସଲା ଦେଇଦେବା। ଟିକେ ଗରମ ଫିସ୍ ମସଲାଟା ସେତିକି ଥାଉ। ଗରମ ମସଲା, ଫିସ୍ ମସଲା ଦେଇକିନା ତା ଟେଷ୍ଟଟା ଆଉ ଟିକେ ବଢ଼ିଆ ଆସିବ। ସେତିକି ଥାଉ। ତାପରେ ଆଳୁ ଆଉ ଚିଙ୍ଗୁଡ଼ିକି ଏକାଥରେ ଦେଇକି କଷିଦେବି। ହେଇଗଲା। ଏଇନା ଆଳୁ ପକେଇଦେବା। ଆଳୁ ମାତ୍ର ଗୋଟେ ଦେଇଥିଲି, କାରଣ ସୋନୁ ଆଉ ମନି ଦୁଇ ଜଣ ଖାଇବେ, ନନା ଆଉ ଇଏ କି ଖାଇବେନି। ବାବା ତ ଖାଇବେନି, ମା ଖାଇବେନି, ମୁଁ ତ ଶନିବାର ଖାଇବିନି। ତ ସେମାନେ ଚାରି ଜଣ ଖାଇବେ ଆଉ ସୋନୁ ଆଉ ମନିକୁ ଦୁଇ ଜଣ ହିଁ ଆଳୁ ଖାଇବେ। ତା ସାଙ୍ଗରେ ଚିଙ୍ଗୁଡ଼ି ବି ପକେଇକି କଷିଦେବେ। ବେଶୀ ବଡ଼ ହେଇନି ଚିଙ୍ଗୁଡ଼ି ଗୁଡ଼ା, ପକେଇବି ଏତିକି ଯାହା ଭଜା ଖାଇବେ ସେତିକି ଏତିକି ପକେଇବି। କାଲି ତ ରବିବାର ଖାଇବେନି, ଆଜି ଯାହା ଖାଇଦେବେ। ଆଉ ତାପରେ ଭଲରେ କଷି ହେଇଯାଉ, ତାପରେ ପାଣି ଦେବି। ହେଇଗଲା, କଷା ହେଇଗଲା। ଏଇନା ପାଣି ଦେଇଦେବି। ହାତଟା ଧୁଏ। ସେତିକି ଦେବା ପାଣି। ଫୁଟିଯାଉ। ଏପଟେ ଭାତ ହେଇଗଲାଣି, ମୁଁ ଯାଇ ଗାଳି ଦିଏ।
ଦେଖନ୍ତୁ ଫ୍ରେଣ୍ଡ, ଚିଙ୍ଗୁଡ଼ି ମାଛ ଝୋଳ ରେଡ଼ି ହେଇଗଲା, କେତେ ସୁନ୍ଦର ଦେଖାଯାଉଛି। ଆଉ ସୋନୁର ପସନ୍ଦ, ଆଜି ସିଏ ଭାତ ଦୁଇଟା ଶାନ୍ତିର ଖାଇବ। ହଷ୍ଟେଲର ଖାଦ୍ୟ ତାକୁ ରୁଚୁନି। ପଚାରିବା ଚାଲନ୍ତୁ କିସ କହୁଛି ସିଏ। ହଷ୍ଟେଲ ଯାଇକି ଭଲ ଲାଗୁଛି ନା? ଭଲ ଲାଗୁଛି।
ଶୁକ୍ରବାର ଦିନ ପଠେଇବ।
ଶୁକ୍ରବାର ଦିନ ପଠେଇବି।
4ଟା ବେଳକୁ।
ସେଠି କି ମାଛ ଦିଅନ୍ତି ତୋତେ ଖାଇତେ? ବୁଧବାର ଆଉ ଶୁକ୍ରବାର ଦିଅନ୍ତି?
କେଜାଣି, କିଛି ଗ୍ୟାରେଣ୍ଟି ନାହିଁ।
ମାନେ ସେଇ ଚେକା ମାଛ ନା କି ମାଛ?
ନା, ଯିଏ ନା ଜଣକ ଯାହା ପାଖରେ ଯାହା ପଡ଼ିଲା।
ଯାହା ଭାଗରେ ଯାହା ପଡ଼ିଲା।
ଏଡ଼େ ଛୋଟିଆ ମାଛ।
ତ କାଲି ଏଇଟା ଆସିକି ମାର୍କେଟ ଯାଇକି ବ୍ୟାଟ୍ ବଲ୍ ଆଣିଛି, ନେଇକି ଯିବ ଖେଳିବ। ତ ତାର ବଡ଼ କ୍ଲାସ୍ ଛୁଆମାନେ ଯେ ଭାଇମାନେ ଅଛନ୍ତି, ତାଙ୍କର ସବୁ ବଡ଼ ବଡ଼ ବ୍ୟାଟ୍, ସେ ଖେଳି ପାରୁନି ଏତେ ବଡ଼ଟା। ତ କାଲି ଯାଇକି ବ୍ୟାଟ୍ଟା ଆଣିଛି, ନେଇକି ଯିବ। ପଡ଼ିବ ସେପଟେ ବାଡ଼ି ଆଡ଼କୁ ପଳେଇବ। ତୁ ଭାତ ଖାଇବୁ ନାହିଁ ନା? ଚାଲ ଚାଲ ଖାଇଦେବା। ବାପାକୁ ବି ଡାକେ ଯାଇ ବାଡ଼ି ଦେମି ଖାଇବୁ। ଆଉ ତ ମନ ପସନ୍ଦର ଚିଙ୍ଗୁଡ଼ି ହେଇଛି, ଖାଇବୁ କହିଲୁ। ଆଉ ଏଇନା ଏ ସପ୍ତାହ ପୁଣି ସୋମବାର ଯିବୁ, ଆଉ କହିବୁନି ଯାଇକି ପୁଣି ଆଇବୁ ଶନିବାର।
ଶନିବାର।
ଶୁକ୍ରବାର, ଶୁକ୍ରବାର କ୍ଲାସ୍ ସାରିକି 4ଟା ବେଳକୁ ଆସିବୁ।
କ୍ଲାସ୍ ମୁଁ କ୍ଲାସ୍ ସାରିକିରି 12ଟା ବେଳକୁ ଆଇବି।
ଆଉ 12ଟା ବେଳେ ଯେ ଖରାରେ କିଏ ଯିବ? ତତେ ଆଣିତେ କହୁଛି 12ଟା।
ବଡ଼ ବାପା ଯିବେ।
ବଡ଼ ବାପା ଏ ଖରା ଦେଖୁଛୁ ନା କେରକ ଆଜିଠୁ ସାରିଲାଣି, 12ଟା ବେଳେ ବୁଢ଼ା ଖରାରେ ଯିବେ? ସେଇ ଆଇବୁ ଯଦି ସନ୍ଧ୍ୟା ବେଳକୁ ଆଇବୁ। ଦେଖାନି ଆଉ ଇଏ ଦେଖିକି ମାନେ ଭାଙ୍ଗିବ, ଦେଖିବୁ ଭଲକି ଖେଳିକି ଯତ୍ନରେ ରଖିବୁ ବ୍ୟାଟ୍କୁ, ନହେଲେ ଦେଇଥିବେ ଇଏ କରିବେ। ନୂଆ ନଡ଼ିଆ ତେଲ ବୋତଲଟା ବି ତୋର କିଏ ନେଇଗଲା? ଦେ ଆୟ ଆୟ, ଭାତ ଖାଇବୁ ଆୟ ବାଢ଼ି। ଫ୍ରିଜ୍ର ତରଭୁଜ ଗୁଡ଼ାକୁ କାଟିକି ରଖିଦେଇଛି, ଥଣ୍ଡା ହେଇଗଲେ ବଢ଼ିଆ ଲାଗିବ। ଗୋଟେ ପିସ୍ ଖାଇବା, ଭାତ ଖାଇ ନ ଖାଇ। ସନୁ, ତରଭୁଜ ଯେ ଖାଇଲୁ କେମିତି ଲାଗିଲା? ମାନେ ମିଠା ଅଛି? ତୁ ଭାତଟା ଖାଇବୁ ନା ଖାଇବୁନି କଣ? ଖାସ୍ ଯାଇକି ସେ ତରଭୁଜ ଗୁଡ଼ାକ ଆଣିକି ଖାଉଛୁ। ହେଁ, କାଟିକି ରଖିଦେନି, 4ଟା ବେଳେ ଖାଇବୁ। ସେତେବେଳେ ତ ଖାଇଲୁ ଦିରୁଳା, ତୁ ଏଇନା ଭାତ ଖାଇବୁ, 2ଟା ଭାତ ହେଲାଣି, ତୁ ଏଇନା ତରଭୁଜଟା ଖାଇଲେ ଭାତ ଖାଇପାରିବୁ? ହଁ, ଆଉ ଭାତଟା ଖାଇବୁ କେତେବେଳେ? ଦେଖନ୍ତୁ ଫ୍ରେଣ୍ଡ, ମୋ ପୁତୁରା ଆଜି ଆସିଛି, ମୋ ଭଉଣୀର ପୁଅ। ସିଏ ବି ପଳେଇବ ହଷ୍ଟେଲ ସୋମବାର ଦିନ। ତାର ସରିଗଲାଣି, 10th ସରିଗଲାଣି। 9 10 2 ବର୍ଷ ତ ଭୁବନେଶ୍ୱର ଥିଲା, ଆଉ ଏଥର ବାଲେଶ୍ୱର। ଆଉ
ବହୁତ ପାଖରେ।
ବେଡ୍ ଦେଖୁଛ ନାଇଁ କିସ? ମାନେ କିଏଟା ନେଇକି ଯିବୁ? ଗୋଟେ ତ ସେଟା ଭାଙ୍ଗା ଦଦରାଟା, ସେଟା ନେଇକି ଯିବୁନି, ଦେଖିଲେ ବି ଛୁଆମାନେ ହସିବେ।
କହୁଛି ବ୍ୟାଗଟା ଭଲ ଅଛି ନା ନାଇଁ?
ହଁ, ଏଇଟା ତ କାଲି ଆଣିଛି। ଆଉ ତୁ ବି ସୋମବାର ଦିନ ପଳେଇବୁ ତାହେଲେ? ତମ ରଜ ଛୁଟି ଦେବେ ନା ଦେବେ?
ଭାଙ୍ଗିଯିବ, ଫାଟିଯିବ ବେଟା।
ଖାଇସାରିଛ ଭାତ, ଟିକେ ଗଡ଼ି ପଡ଼। 4ଟା ବେଳକୁ ଉଠି।
ଚେଞ୍ଜ କରିଦେ।
ଓହୋ, ମତେ ବି ନିଦ ଲାଗିଲାଣି ନାଇଁ।
ଜୋରିଟା।
ତ ଦି ଭାଇ ହଷ୍ଟେଲ ଚାଲିବେ। ଇଏ ନା ନୂଆ ନୂଆ ଯାଇଛି ବୋଲି ସନୁ ଟିକେ କାନ୍ଦୁଛୁ, କାଁ କାଁ ହଉଛୁ। ଇଏ ତ ରହିକି ଅଭ୍ୟାସ ହେଇଗଲାଣି। କଥାବାର୍ତ୍ତା ହଉଛନ୍ତି ଦି ଭାଇ ତାଙ୍କର କିସ ଆଉ। ତୁ ବ୍ୟାଗଟା କିଠୁ ଆଣିଲୁ? ପୋଖରୀଆଡ଼ି ଦୋକାନରୁ?
ଆଉ ଗୋଟେ ଖେଲୋ ଇଣ୍ଡିଆ ଅଛି।
ସେଟା ନୂଆ ପଡୁଛି, ସେ ସବୁ ଅରିଜିନାଲ ବ୍ରାଣ୍ଡ, କିଣିପାରିବେନି, ବହୁତ ପଇସା।
ଗୋଟେ
ଏ କିସ କହୁଛୁ? କାଲିକି ଏଟା ନେଇକି ଯିବୁ?
ହଁ।
କାଲିକି ଏଟା ନେଇକି ଯିବୁ?
କାଲି।
ନା, କାଲି ତ ନୁହେଁ, ପରଦିନ। କାଲି ରାତି ଯିବା କଥା, ପରଦିନ।
ଦୁଇଟା ଲାଇଟ୍ କି ପାଇଁ ଦେଇଛୁ?
ସେ ବେଟ୍ ବୁଲଉଛି। ଶକ୍ତିମାନ, ଶକ୍ତିମାନ ବାହାରିବର ଶକ୍ତିମାନ।
କାନ୍ଦ ଖାଲି ଖାଲି କାନ୍ଦ।
ଆଉ ତ କାନ୍ଦିନା ତ ଆଉ ଯିବାର ନାହିଁ କି ଫୋନ କରିବାର ନାହିଁ, ଭଲର କଥା ହବୁ ତ ହବୁ।
ଶନିବାର ଦିନ କ୍ଲାସ୍।
ତୁ ଏଥର ଗନେ ସନୁ ଦେଖ, କହିଦେଇଛି, ଜଣ ବିଲକୁଲ କାନ୍ଦିବୁନି, ଯେରକ ତୋର କମ୍ପ୍ଲେନ ନ ଆସେ, ମୁଁ କହିଦେଇଛି। ତ ତୁ ସପ୍ତାହକୁ ଥରେ ଆସିବୁ, ଏଠି ପାଖର ଗୋଟେ ଦିନ ରହିକି ଯିବୁ। ତୁ ଏକୁ କାଁ କାଁ ହେନେ ତ ଯିଏ ହେନେ ବିରକ୍ତ ହବ, ସେ ମିସ୍ ମାନେ ବି ବିରକ୍ତ ହେଇଯିବେ। ଆଉ ହଁ, ଆଉ ତ ବାପା ଯିବେନି କହିଛନ୍ତି ଏଥର, ଯଦି କାନ୍ଦିବୁ ଯଦି କିଛି ଆଉ ଯିବେନି ତାପରେ।
ପାଟି ପାଟି କରୁଛୁ। କହିଦେଇକି ଆସିଲି।
କିଏ କହୁଛ?
କହିଦେଇକି ଆସିଲି ଏଠି। ପୁଣି କାନ୍ଦିଲା ଆମେ ଫୋନ କରିଦେଇ ଦେବେ।
ବାସ୍ ବାସ୍।
କହିଦେଇଛି, କାନ୍ଦିବନି, କିଛି କରିବିନି।
ହଁ, ମନ ଦେଇକି ପାଠ ପଢିବୁ, ଯଦି ନ ବୁଝିପାରିବୁ।
ମନା କରୁଛ।
କିସ କହୁଛନ୍ତି?
ଶନିବାର।
ଶନିବାର, ଶନିବାର, ଶନିବାର।
ଶନିବାର ତ ଶୁକ୍ରବାର।
ଶୁକ୍ରବାର କେନ ଆଇବୁ ତୁ? ତ ଶନିବାର ଆସିବୁ, ଶୁକ୍ରବାର କେନ ଆସିବୁ ତୁ?
ରବିବାର ଦିନ ଯାଇକି।
ରବିବାର ଯିବୁ ସିଆଡ଼େ। ଶନିବାର ଦିନ ବାପା ପୂଜା ଶନି ଯାଇକି ତତେ ନେଇ ଆସିବେ।
ନା, ବଡ଼ବାପାକୁ କହିବ କ୍ଲାସ୍ ସାରିକି ଗଲା 12ଟା ବେଳେ।
ଦ୍ୱିପହରେ ଯାଇପାରିବେ କି ନାହିଁ ବାପା? ମୁଁ ନେଇକି ଯଦି ବଡ଼ ବାପା, ମୁଁ କହିଦେଇଛି, ଖରା ଯଦି ଜୋର କରିବ ଯାଇପାରିବେନି।
I
ତୋତେ କହିଛନ୍ତି 4ଟା ବେଳେ।
ବହୁତ ବାଗ ଏଇ ଛୁଆଟାର।